ଇଏ ସରକାର ଗ୍ରାମାଞ୍ଚଳରେ ପଞ୍ଚାୟତ ଅଫିସର ଦେଇପାରୁନାହାନ୍ତି, ଡାକ୍ତର ନାହିଁ, କଲେଜରେ ଲେକ୍ଚର ନାହିଁ। ଇଏ ବିଜୁ ଜନତା ଦଳର ନେତାମାନଙ୍କୁ ଥଇଥାନ କରିବା ପାଇଁ ଇଏ ଗୋଟେ ପ୍ରୟାସ ଚାଲିଛି। ଏ ଟଙ୍କା ଯେଉଁ 40 କୋଟି 50 କୋଟି ଥରକେ ଖର୍ଚ୍ଚ ହେବ, ଏ ଟଙ୍କା କୋଉଠିକା ଖର୍ଚ୍ଚ ହେବ? ଇଏ ଲୋକଙ୍କ ଟିକସରେ ଖର୍ଚ୍ଚ ହେବ, ଗରିବ ଲୋକଙ୍କ ଟିକସରେ ଖର୍ଚ୍ଚ ହେବ। ବିଧାନ ପରିଷଦ ଆନ୍ଧ୍ରାରେ ବନ୍ଦ କରିଦେଲେ, ତାଙ୍କ ରେଜୁଲେସନ କଲେ, ବିଧାନ ପରିଷଦ ଆବଶ୍ୟକତା ନାହିଁ ବୋଲି ଆନ୍ଧ୍ରପ୍ରଦେଶରେ ବନ୍ଦ କଲେ। ଅନ୍ୟାନ୍ୟ ରାଜ୍ୟରେ ବନ୍ଦ କଲାବେଳେ ଏ ରାଜ୍ୟରେ ଯେତେବେଳେ ଥଇଥାନ କରିବା ପାଇଁ ବିଜୁ ଜନତା ଦଳର ନେତାମାନଙ୍କୁ ଥଇଥାନ କରିବା ପାଇଁ ଯେତେବେଳେ ଆରମ୍ଭ କରିଛନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ୟାକୁ ବନ୍ଦ କରିବା ଦରକାର। ଏକଥା ବିଧାନସଭାରେ ବି ଆମେ ଉଠେଇଛୁ, ଗଲା ଦିନରେ ବିରୋଧ କରିଥିଲୁ, ଆସନ୍ତା ଦିନରେ ମଧ୍ୟ ବିରୋଧ କରିବ କଂଗ୍ରେସ ଦଳ। ସାଂସଦମାନେ ଓଡ଼ିଶା କଥା, ବିଜୁ ଜନତା ଦଳ 20 ବର୍ଷ ହେଲା ଶାସନ କରୁଛି ଏବଂ 20 ବର୍ଷ ହେଲା ତାଙ୍କ ରାଜ୍ୟସଭା ଏବଂ ଲୋକସଭାରେ ସାଂସଦମାନେ ପୁରାପୁରି ଭର୍ତ୍ତି ଅଛନ୍ତି, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ କେବେ କିଛି କହିନାହାନ୍ତି। ତାଙ୍କ ଦଳର ସ୍ୱାର୍ଥ ପାଇଁ ଅନେକ କଥା ଉଠେଇଛନ୍ତି। କୁଆଡ଼େ ଗଲା ଆପଣଙ୍କର ମହାନଦୀ ଇସ୍ୟୁ? କୁଆଡ଼େ ଗଲା? କୁଆଡ଼େ ଗଲା କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀମାନେ ମାଲକାନଗିରିରେ ବୁଡ଼ି ଯାଉଛନ୍ତି, ଇଏ ସେ ପ୍ରୋଜେକ୍ଟ କୁଆଡ଼େ ଗଲା? କୁଆଡ଼େ ଗଲା? ପିଆଜ ଇସ୍ୟୁ କୁଆଡ଼େ ଗଲା? ଆଳୁ ମିଶନ କୁଆଡ଼େ ଗଲା? ଏସବୁ ଆଳୁ ମିଶନ, ପିଆଜ ମିଶନ, ଧାନ କିଣା ହେଇପାରୁନି। ସରକାର ଏକଥା ଉଠେଇ ପାରୁନାହାନ୍ତି ପାର୍ଲାମେଣ୍ଟରେ। ପାର୍ଲାମେଣ୍ଟରେ ଉଠେଇବେ କେବଳ ପରିଷଦ, ବିଧାନ ପରିଷଦ କଥା ଉଠେଇବେ। ଏମାନଙ୍କର ଲୋକ ଭୋଟ ଦଉଛନ୍ତି ବୋଲି, ସାଧାରଣ ଜନତା ଭୋଟ ଦଉଛନ୍ତି ବୋଲି ଏମାନେ ଲୋକଙ୍କୁ ଠକି ଠକି ଚାଲିଛନ୍ତି। ଏମାନେ ପାର୍ଲାମେଣ୍ଟରେ କେବେ ହେଲେ ଓଡ଼ିଶା କଥା ଉଠାନ୍ତିନି।